ଯେତେବେଳେ ମା ଶିବ ସହିତ ସୃଷ୍ଟି ସର୍ଜନା କଲା ପରେ ଶିବକୁ କହୁଛନ୍ତି ଯେ ମୁଁ ତୋ ସହିତ ସମ୍ବନ୍ଧ ରଖିବି। ଶିବ କହିଲେ, ତୁ ମା, ମୁଁ ତୋ ସହିତ କେମିତି ସମ୍ବନ୍ଧ ରଖିବି? ଆଉ ସେଇଠୁ ମା କହିଲେ ଯେ ଏ ପୃଥିବୀରେ କିଏ ମା ଆଉ କିଏ ପୁଅ, ଆଉ ତୁ ବାଧ୍ୟ ରଖିବା ପାଇଁ ମୋ ସହିତ ସମ୍ବନ୍ଧ। ଶିବ କହିଲେ, ମୁଁ ଏମିତି ଭୁଲ କରିବିନି। କହିଲେ, ଯଦି ନ କରିବୁ ମୁଁ ତୃତୀୟ ନୟନରେ ତୋତେ ଡେଷ୍ଟ୍ରୟ କରିଦେବି। ଶିବ ବୋଲି କେହି ନଥିଲେ। ଶିବ ଟିକେ ଚାଲାକ ଲୋକ। ଶିବ କହିଲେ, ଠିକ୍ ଅଛି, ମୁଁ ରାଜି ଅଛି, ତୋ ତୃତୀୟ ନୟନଟା ମୋତେ ଦେଇଦେ। ମା ଦେଖିଲେ ଆଉ କିଛି ଉପାୟ ନାହିଁ, ତୃତୀୟ ନୟନ ତାକୁ ଦେଇଦେଲେ ଶିବ। ଦେନ୍ ଶିବ ତୃତୀୟ ନୟନ ପାଇକି ମାଙ୍କ ସହିତ ଯୋଗରତେ ବା ଭୋଗରତେ ବା। ବ୍ରହ୍ମା ପାଖକୁ ଖବର ଗଲା। ବ୍ରହ୍ମା ଆସିକି ଧୁମ୍ ଗାଳି, ତୁ ଗୋଟେ ମା, ତୋ ସନ୍ତାନ ସହିତ ସମ୍ପର୍କ ରଖୁଛୁ, ସମ୍ଭୋଗ କରୁଛୁ, ଆଉ ଏଇଟା ଠିକ୍ ହେଲାନି, ଅଯଥା ଗାଳି ଦେଲେ। ତ ମା ବ୍ରହ୍ମାକୁ ଅଭିଶାପ ଦେଲେ, ତୁ ନାରୀ ଜନ୍ମ ପାଇବୁ। ବ୍ରହ୍ମା ପାର। ନାରାୟଣ ପାଖକୁ ଖବର ଗଲା, ବିଷ୍ଣୁ ପାଖକୁ, ବିଷ୍ଣୁ ଆସିକି ପାଟିଗଲା, ତୁ ଗୋଟେ ହୀନ ସ୍ତ୍ରୀ, ତୁ ପୁଅ ସହିତ ସମ୍ବନ୍ଧ ରଖୁଛୁ। ବିଷ୍ଣୁକୁ କହିଲେ, ତୁ ଯେଉଁ ଯୋନିକୁ ଗାଳି ଦେଉଛୁ, ଏ ପୃଥିବୀରେ ଯାଇକି ତୁ ଯୋନିରୁ ଯୋନି ସମ୍ଭୂତା ହେବୁ, ବାରମ୍ବାର ଜନ୍ମ ନେବୁ। ମୋତେ ଯେହେତୁ ବିଶ୍ୱସ୍ରଷ୍ଟାର ଆଦେଶ ଅଛି ସୃଷ୍ଟି ନିର୍ମାଣ କରିବା ପାଇଁ, ତେଣୁ ମୁଁ ଶିବ ସହିତ ସମ୍ଭୋଗ କଲି। ସୋ ସେଥିପାଇଁ ଶିବ ଏ କଳିଯୁଗରେ ସବୁ ଶିବ ମନ୍ଦିରରେ 24 ଆୱାର ଲିଙ୍ଗ ଭିତରେ ପୂଜା ପାଉଛନ୍ତି। ଗୋଟେ ବହୁତ ବିଶାଳ ବିଷୟ ଅଟେ, ମୁଁ ସର୍ଟକଟ୍ରେ କହିଦେଉଛି। ତେଣୁ ତନ୍ତ୍ର start from that yoni and that is the main source. ତେଣୁ ସେଇଟାକୁ ଘୃଣା କରିବାର ବିଷୟ ନୁହଁ। ମଣିଷର ସମସ୍ତ ଉର୍ଜା, ସମସ୍ତ ଶକ୍ତି ଏବଂ ସବୁକିଛି ସେଇଠୁ ହିଁ ଅଛି। ଇଭିନ୍ ଆମେ ଯେତେବେଳେ ଚଣ୍ଡୀପାଠ ବି କରୁଛୁ, ଚଣ୍ଡୀପାଠର ପ୍ରଥମ ଷ୍ଟାର୍ଟିଂ ଯୋନି ମୁଦ୍ରା ପ୍ରଦର୍ଶୟେତ୍ ତତ ନମସ୍କାର ପ୍ରଣମ୍ୟ ଯୋନି ମୁଦ୍ରା। ମାଙ୍କୁ ଯୋନି ମୁଦ୍ରା ପ୍ରଦର୍ଶନ କରିକି ନମସ୍କାର କରିବ ଏବଂ ଚଣ୍ଡୀପାଠ ଆରମ୍ଭ କରିବ। ତେଣୁ ଏଇଟା ନେଗେଟିଭ ସେନ୍ସର ବିଷୟ ନୁହଁ। ସାଧନା ସେଇଠୁ ହିଁ ଷ୍ଟାର୍ଟ ହେଉଛି ଏବଂ ସବୁ ଉର୍ଜାର ସମନ୍ୱୟ ବା ବାଲାନ୍ସ ସେଇ ସ୍ଥାନରୁ ଆରମ୍ଭ ହୁଏ। ଯୌନ ସୃଷ୍ଟି ଉତ୍ପତ୍ତି, ଯୌନେ ସୃଷ୍ଟି ବିନାଶମ। ତେଣୁ ଯାହା କିଛି ବି ସାଧନା ଆମ ଜୀବନରେ ଅଛି, ସେ ସାଧନାର ମୂଳ ଭିତ୍ତି, ମୂଳ ବିନ୍ଦୁ, ମୂଳ ସୋର୍ସ ସେଇ ଜାଗା। ତେଣୁ ବିନା ସେଇଠୁ ଆଗକୁ ଯିବାର ତ ଗୋଟେ ଷ୍ଟେପ୍ ହିଁ ନାହିଁ। ତେଣୁ it is a great thing ଯେଉଁମାନେ ସେଇଭଳିଆ ମାର୍ଗକୁ ଯାଇକି ସାଧନା କରିପାରନ୍ତି। ଏଇଟା କାମନା ବାସନାର ଚରିତାର୍ଥ ନୁହେଁ, କାମନା ବାସନାରୁ ଉପରକୁ ଉଠିବାର ମାର୍ଗ ଅଟେ, ଯେଉଁଠି ସେ ଲୋକ ବା ସେ ଭୈରବ ଏବଂ ଭୈରବୀ ପାଖରେ ବା the male and female energy ପାଖରେ ସେତିକି ଆକର୍ଷଣ ବିନ୍ଦୁ ଥିବା ଦରକାର, ଯେଉଁଠି ସିଏ 9 ଘଣ୍ଟା 36 ଘଣ୍ଟା ପର୍ଯ୍ୟନ୍ତ ତା ଉପରେ ମେଡ଼ିଟେସନ୍ କରିପାରିବ। ତ ସେଇଭଳିଆ ଶକ୍ତି, କ୍ଷମତା, ଦକ୍ଷତା, ପାତ୍ରତା ଥିଲେ ଯାଇକି ଜଣେ ଏ ମାର୍ଗରେ ଯାଇପାରିବ। ଆଉ ସେ ଯେମିତି ଆମେ ଚଣ୍ଡୀ ପାଠଟା କରୁଛୁ, 3.5 ଘଣ୍ଟାରୁ 4.5 ଘଣ୍ଟା ଗୋଟେ ଜାଗାରେ ବସିବାର ଅଛି, ହଲିବାର ନାହିଁ, ଫୋକସ୍ ରହିବ ଆଖି ଉପରେ। ଗୋଟେ ଲୋକ 4.5 ଘଣ୍ଟା କାହିଁକି ବସିବ? ତାକୁ ଯଦି ସେଇଠୁ ରସ ମିଳୁନି, ଗୋଟେ ବହିଟା ପଢ଼ିବ ଅଧଘଣ୍ଟାରେ, ଛାଡ଼ ହଟାଅ। ବଟ୍ ସେମ୍ ସବଜେକ୍ଟ, ସେମ୍ 13ଟା ଅଧ୍ୟାୟ, ଆଉ କେତେ ଶହ ଆଉ କେତେ ହଜାର ଥର ପଢ଼ା ହେଉଛି। ଏବେ ଯେମିତି 9 ଦିନରେ ନଅ ଥର ପଢ଼ାଯିବ, ସେମ୍ ସବଜେକ୍ଟ, ଅଲଗା କିଛି ବି ନାହିଁ। ସୁରଥ ନାମ ରାଜାଠୁ ଆରମ୍ଭ କରିକି ଲାଷ୍ଟ ଫଳଶ୍ରୁତି ପର୍ଯ୍ୟନ୍ତ। କିନ୍ତୁ ସେଠୁ ଯଦି ମିଠା ବାହାରୁନି, ଗୋଟେ ଲୋକ 4.5 ଘଣ୍ଟା କାହିଁକି ବସିବ? କେତେ କାମନା ଥାଉ, କେତେ ବାସନା ଥାଉ, କେତେ ଇଚ୍ଛା ପୂର୍ତ୍ତି ଥାଉ। ଆଉ ତାପରେ ସେଠି କୁହାହେଉଛି ଯେ ଯଥା ଯୋଗ୍ୟମ ତଥା କୁରୁ। ତେଣୁ ଏ ସାଧନାର ମିଠାସ, ଉର୍ଜା ବାଲାନ୍ସ, ଏଇଟା ଗୋଟେ ରହସ୍ୟ ତ ରହସ୍ୟ, ମହାରହସ୍ୟ। ଆଉ ସେଥିପାଇଁ ତା ଭିତରେ ଅଛି ପ୍ରାଧାନ୍ୟିକ ରହସ୍ୟମ, ରହସ୍ୟତ୍ରୟ। ଆଉ ସେ ରହସ୍ୟଟାକୁ ବୁଝିପାରିବା ଜେନେରାଲ ବ୍ରେନ୍, ଜେନେରାଲ ମାଇଣ୍ଡରେ ପସିବଲ୍ ନାହିଁ। ସାଧାରଣ ମନୁଷ୍ୟ ଯଦି ମୁଁ କହିଲି କରମ ଦେଖ ବୋଲେ, क्या है इसमें? बोले यहाँ तो खाली वही है। वही नहीं है, वहाँ कुछ और है जो दिखाई देता है अलग। So you need a vision towards this practice. ଆଉ ସେ ଭିଜନ୍ ଡେଭଲପ୍ କରିବାକୁ